ଗିରଫ ହେଲା ଜମି ଦଲାଲ ରାଘବ ଜେନା। ନୟାପଲ୍ଲୀ ଜମି ଜବରଦଖଲ ଘଟଣାରେ ପୁରୀ ଜିଲ୍ଲାରୁ ରାଘବକୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ପୋଲିସକୁ ଦେଖି ବନ୍ଧୁକ ଉଠାଇଥିଲା ରାଘବ। ସହଯୋଗୀଙ୍କ ମୋବାଇଲ ଟ୍ରାକିଂରୁ ମିଳିଥିଲା ସନ୍ଧାନ। ଆଜି ଛତିଶଗଡ଼ର କେଲୋ ଡ୍ୟାମ୍ ପରିଦର୍ଶନ କରିବେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଦ୍ୱିତୀୟ ପର୍ଯ୍ୟାୟ ଗସ୍ତ ସାରି ଫେରିଯିବେ ଦିଲ୍ଲୀ। ପୁଣି ଚାଲାକି କଲା ଛତିଶଗଡ଼। କଲମାର 20 ଗେଟ୍ ଖୋଲି ତଳମୁଣ୍ଡକୁ ଛାଡ଼ିଲା ପାଣି। ଦୁଇ ରାଜ୍ୟର ଜଳସମ୍ପଦ ଅଧିକାରୀଙ୍କ ଭିତରେ ହେଲା ଯୁକ୍ତିତର୍କ। ଆସନ୍ତା 6 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 9 ତାରିଖ ବେଳକୁ ନେଇପାରେ ଲଘୁଚାପର ରୂପ। ଯଦି ବାତ୍ୟାର ରୂପ ନେବ, କେଉଁ ଆଡ଼କୁ ଗତି କରିବ ହୋଇନାହିଁ ସ୍ପଷ୍ଟ। ସବୁ ବିଭାଗକୁ ସଜାଗ ରହିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭୁବନେଶ୍ୱରରେ କଟକ ଅତିରିକ୍ତ ଜିଲ୍ଲାପାଳଙ୍କ ଗାଡ଼ିକୁ ମୋ ବସ୍ ଧକ୍କା ଦେବା ଘଟଣା। ମୋ ବସ୍ ପକ୍ଷରୁ ଘଟଣା ନେଇ ସ୍ପଷ୍ଟୀକରଣ ଦିଆଯିବା ସହିତ ଜାରି ହେଲା ସିସିଟିଭି ଫୁଟେଜ। ଘଟଣାରେ ବସ୍ ଡ୍ରାଇଭରଙ୍କର କୌଣସି ଭୁଲ ନଥିବା ନେଇ ଦିଆଗଲା ସ୍ପଷ୍ଟୀକରଣ। ଆସନ୍ତାକାଲି ତିନିଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସଜେଇ ହେଉଛି ମୟୂରଭଞ୍ଜ। କଡ଼ା ସୁରକ୍ଷା ବ୍ୟବସ୍ଥା। 4ରେ ରାଇରଙ୍ଗପୁର ପାହାଡ଼ପୁରରେ କାର୍ଯ୍ୟକ୍ରମ, 5ରେ ବୁଲିବେ ଶିମିଳିପାଳ, 6ରେ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। ଦେବାଳିଆ ସ୍ଥିତିରେ ଗୋ ଫର୍ଷ୍ଟ ଏୟାରଲାଇନ୍ସ। 2 ଦିନ ପାଇଁ ସମସ୍ତ ଫ୍ଲାଇଟ୍ ବନ୍ଦ କଲା। 24 ଘଣ୍ଟା ଭିତରେ ଜବାବ ରଖିବା ପାଇଁ ଡିଜିସିଏର ନୋଟିସ୍। ହଠାତ୍ ଫ୍ଲାଇଟ୍ କ୍ୟାନସଲ ହେବାରୁ ଦେଶର ବିଭିନ୍ନ ଏୟାରପୋର୍ଟରେ ହଇରାଣ ହେଲେ ବିମାନ ଯାତ୍ରୀ।